ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଦିନଟା ଥିଲା ଜନ୍ମାଷ୍ଟମୀର। ଭ୍ଲଗ୍ ଏଡ଼ିଟ୍ କରିବି କରିବି କହିକି ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସିକି ପହଞ୍ଚିଗଲା। ତାପରେ ଭାଇ ବି ଆସିଛି, ଜାଣିଥିବେ ଟିକେ, ସେଥିପାଇଁ ଟିକେ ବ୍ୟସ୍ତ ଅଛି। ଭାଇ ଯେହେତୁ ଆସିଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ। ଆଉ ରିଉ ବି ଦିନକୁ ଦିନ ଏତେ ଦୁଷ୍ଟ ହେଲାଣି, ଭିଡ଼ିଓ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ମିଳୁନି। ତ ଟିକେ ଲେଟ୍ରେ ଆସିଲା ଭ୍ଲଗ୍, ବଟ୍ ଫିର୍ ବି ଭାବୁଛି କି ଆପଣମାନେ ୱେଟ୍ କରିକି ଥିବେ, ଭିଡ଼ିଓଟାକୁ ପୁରା ଦେଖିବେ। ତ ଜନ୍ମାଷ୍ଟମୀ ଦିନ ସକାଳୁ ସବୁ କାମ ଜଲ୍ଦି ଜଲ୍ଦି ସାରି ଦେଇଥିଲି। ତାପରେ ଗାଧେଇକି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ କରିକି, ଟିକେ ଗାଧୋଇବାକୁ ଲେଟ୍ ହୁଏ ଏ ଦିନରେ। ତାପରେ ଆସିଲି ଏଇଠି ଠାକୁରଙ୍କର ପଞ୍ଚାମୃତରେ ସ୍ନାନ କରେଇବି। ତ ପ୍ରାୟତଃ ମୁଁ ପୂର୍ବ ଦିନ ସବୁ ପ୍ରିପାରେସନ୍ କରିନେଇଥାଏ ପୂଜା ପୂର୍ବ ଦିନରେ, ସେଥିପାଇଁ ମୋର ଟିକେ ଜଲ୍ଦି ଜଲ୍ଦି ପୂଜା ସରିଯାଏ। ଟାଇମ୍ରେ ସବୁକିଛି ସରିଗଲେ ଭଲ ବି ଲାଗେ, ଆଉ ଆପଣ ଘରେ ବି ଟିକେ ଭଲ ମନ୍ଦ ବନେଇକି ଖାଇପାରିବେ। ଫେଷ୍ଟିଭାଲ୍ ମାନେ ସେଇଆ। ତ ଏଇଠି ମୁଁ ପଞ୍ଚାମୃତ ବନଉଥିଲି। ତ ସେଇଟାର ମାନେ ଏଇଠି ପଞ୍ଚାମୃତର କ'ଣ କହିଲେ, ଗୋଟେ ପାଞ୍ଚଟା ଜିନିଷ ଆମେ ୟୁଜ୍ କରନ୍ତି। ସେ ପାଞ୍ଚଟା ଜିନିଷର ଗୋଟେ ଭାଗ ମାପ ଥାଏ। ସେଇ ଭାଗ ମାପରେ ଆପଣ ବନେଇଲେ ନା, ପାଞ୍ଚଟା ଜିନିଷର ମିଶ୍ରଣଟାକୁ ଆମେ ଅମୃତ ଟାଇପ୍ର ମାନେ ଟେଷ୍ଟ ଆସେ, ତ ତାକୁ ପଞ୍ଚାମୃତ କୁହାଯାଏ, ଯେଉଁଟାକି ସବୁ ପୂଜାପର୍ବାଣୀରେ ଆମେ ଠାକୁରଙ୍କୁ ସ୍ନାନ କରିଥାନ୍ତି, ଆଜି ଭୋଗ ଆମେ ପାଇଥାନ୍ତି, ପାଦୁକା ଭାବରେ ପାଇଥାନ୍ତି। ତ ଏଇଟା ତ ଆମର ଆଗକୁ ଆଉ ଆସୁଥିବା ସବୁ ଫେଷ୍ଟିଭାଲ୍ ହଉ, ଆମର ଲକ୍ଷ୍ମୀ ପୂଜା ହଉ, ମାଣବସା ହଉ, ସୁଦଶା ବ୍ରତ ହଉ, ସବୁଥିରେ ତ ଆମେ ପଞ୍ଚାମୃତ ବନେଇଥାନ୍ତି। ତ ଏଇଠି ମୁଁ ପଞ୍ଚାମୃତ ପ୍ରିପେୟାର କରୁଥିଲି। ପଞ୍ଚାମୃତର ଆକ୍ଚୁଆଲି କ'ଣ କହିଲେ, କ୍ଷୀର ନେବେ, କ୍ଷୀରର ଅଧା ନେବେ ଦହି, ଦହିର ଅଧା ନେବେ ଆପଣ ଚିନି ବା ଗୁଡ଼, ଗୁଡ଼ର ଅଧା ନେବେ ଘିଅ, ଘିଅର ଅଧା ନେବେ ମହୁ। ତ ଏମିତି ତା'ର କନସିଷ୍ଟେନ୍ସିଟା ଥାଏ, ଯେଉଁଟାକି ପ୍ରପର୍ ଗୋଟେ ପଞ୍ଚାମୃତ ବନେ। ତ ଏଇଠି ମୁଁ ଠାକୁରଙ୍କୁ ପ୍ରଥମେ ତ ମୁଁ ସଫାସୁଫି କରିଦେଇଥିଲି। ମାନେ ଠାକୁରଙ୍କୁ ତ ମୁଁ ପୀତାମ୍ବରୀ କି କିଛି କେମିକାଲ ୟୁଜ୍ କରେନି। ଗୋଟେ ଜାଗାରେ ଆପଣ ନେଇଯିବେ ଚାଉଳର ଅଟା, ତା ସହିତ ଟିକେ ଆଡ଼୍ କରିଦେବେ ଲେମ୍ବୁ ରସ, ଭିନେଗାର। ଲେମ୍ବୁ ରସ ନ ଆଡ଼୍ କରିବେ, ଭିନେଗାର ଆଡ଼୍ କରିବା କିଛି ଦରକାର ନାହିଁ। ଆଉ ଟିକେ ନାକୁ କୋକୋନଟ୍ ଅଏଲ୍ ଆପଣ ଆଡ଼୍ କରିଦେବେ। ସେଇଟାକୁ ଘଷିକି ସଫା କରିବେ, ଦେଖିବେ ଠାକୁର ପୁରା ଚକଚକ ହେବେ। ତ ମୁଁ ଏମିତି ହିଁ ସଫା କରେ, ନହେଲେ ମୋତେ ଠାକୁରଙ୍କ ବାସନ ତ ମୁଁ ପୀତାମ୍ବରୀ ହେରିକାରେ ଯେଉଁ ଭୀମର ଆସେ ସ୍ପ୍ରେ, ସେଇଟାରେ ମାଜିଦିଏ। ବଟ୍ ଠାକୁରଙ୍କୁ କ'ଣ କହିଲେ, ଆମେ ପୂଜା କରନ୍ତି ନା, ତ ତାଙ୍କୁ ଏମିତି କେମିକାଲ ୟୁଜ୍ କରିବା ପାଇଁ ମୋତେ ଭଲ ଲାଗେନି। ତ ତାଙ୍କୁ ଗୋଟେ ଗୋଟେ ଛୋଟ ମାନେ ନାଲି କପଡ଼ା ପିନ୍ଧେଇକି ଏଇଠି ଠାକୁରଙ୍କର ଏଇଠି ଯେଉଁ ଆମର ଅଛନ୍ତି ଗୋମାତା ଆଉ ମୋର ବାଲଗୋପାଳ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ସମସ୍ତଙ୍କୁ ଗାଧେଇ ଦେଲି। ଆଉ ଯେଉଁ ପଞ୍ଚାମୃତଟା ଗାଧେଇ ସାରିଲା ପରେ ନା, ସେଇଟା ଅଲଗା ପଞ୍ଚାମୃତରେ ମିକ୍ସ କରିଦେଲି। ତ ଏଇଟା ଠାକୁରଙ୍କର ପ୍ରଥମ ପ୍ରସାଦ ହେଇଗଲା ବା ପାଦୁକା ହେଇଗଲା, ଯେଉଁଟାକୁ କି ମୁଁ ପାଇକି ପୁରା ଦିନ ରହିପାରିବି। ତାପରେ ତାଙ୍କୁ ନର୍ମାଲ୍ ପାଣିରେ ଏମିତି ଗାଧେଇ ଦେବି। ଆଉ ନର୍ମାଲ୍ ପାଣିଟା ମୁଁ ନେଇକି କ'ଣ କରେ ନା, ଗଛ ମୂଳେ ଦେଇଦିଏ। ଠାକୁରଙ୍କ ଉପରେ ଯେକୌଣସି ଜିନିଷ ପଡ଼େ, ଭାରି ପବିତ୍ର ଲାଗେ। ଆଉ ସେସବୁ ଜିନିଷ ଗଛରେ ଦେଲେ ଗଛ ବଢ଼ିଆ ଗ୍ରୋଥ୍ କରେ, ଆପଣ ନିଜେ ଫିଲ୍ କରିବେ। ଆଉ ଯଦି ଆପଣଙ୍କ ସ୍କିନ୍ରେ, ଫେସ୍ରେ, ହାତରେ କେଉଁଠି ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଦେନ୍ ମୁଁ ଏଇ ଜିନିଷଟା ମୁଁ ବୋଉଠୁ ଶିଖିଥିଲି। ଠାକୁରଙ୍କୁ ଗାଧେଇବା ପାଣି ଆପଣ ସେଇଠି ଲଗେଇବେ, ସ୍କିନ୍ ପ୍ରୋବ୍ଲେମ୍ ପୁରା ଛୁମନ୍ତର ହେଇଯାଏ, କୁଆଡ଼େ ପଳାଏ। ଠାକୁରଙ୍କର ମାନେ ଏତେ ମାୟାମୟ ଜିନିଷଟା ପର୍ସନାଲି ଫିଲ୍ କରିଛି। ତ ଏଇଠି ଠାକୁରଙ୍କ ପାଇଁ କାଲି ଆକ୍ଚୁଆଲି ପ୍ରବଳ ଏଇଠି ବର୍ଷା ହେଉଥିଲା, ତ ଲାଷ୍ଟ ଯାଏଁ ବି ଠାକୁରଙ୍କ ପାଇଁ କିଛି ବସ୍ତ୍ର ଫସ୍ତ୍ର ଆଣିନଥିଲି। ସନ୍ଧ୍ୟାବେଳକୁ ବର୍ଷାରେ ଲାଷ୍ଟକୁ ଭିଜି ଭିଜି ଯାଇକି ଆମେ ପାଖରୁ ନେଇକି ଆସିଲୁ ଠାକୁରଙ୍କର ବସ୍ତ୍ର। ଆଉ କିଛି ଅଳ୍ପ କିଛି ନେଇକି ଆସିଛି ଠାକୁରଙ୍କର, ସେମିତି ମୁକୁଟ ଫୁକୁଟ, ଜୁଏଲାରୀ ବି କିଛି ନେଇକି ଆସିପାରିଲିନି, ଯାହା ଯେତିକି ଆଣିଛି। ମୋତେ ବହୁତ ଜଣ ଆପଣମାନେ କମେଣ୍ଟରେ ବି ଲେଖନ୍ତି, ଆଉ ଇନଷ୍ଟାଗ୍ରାମରେ ବି ମୋତେ ଜନ୍ମାଷ୍ଟମୀ ପୂର୍ବରୁ ବହୁତ ସାରା ମେସେଜ୍ ଆସିଥିଲା, ଦିଦି, ବାଲଗୋପାଳଙ୍କୁ ମୋତେ ପୂଜା କରିବାକୁ ଇଚ୍ଛା ହେଲେ ମୁଁ ରଖିଲେ ସବୁଦିନ ତାଙ୍କର ସେବା କରିପାରିବିନି, ସେଥିପାଇଁ ମୁଁ ଡରିକି ରଖୁନି। ଗୋଟେ କଥା କହିବି, ମୁଁ ଛୋଟବେଳୁ ଦେଖିଛି ମୋ ବୋଉକୁ, ସେ ବାଲଗୋପାଳକୁ ରଖିକି ପୂଜା କରେ। ଆପଣଙ୍କର ଯଦି ଇଚ୍ଛା, ଆପଣ ତାଙ୍କୁ ସବୁ ଜିନିଷ, ଜଣେ ଜଣେ ବାଲଗୋପାଳଙ୍କୁ ଘରେ ରଖିକି ତାଙ୍କର ପୁରା ଛୋଟ ଛୁଆଟିଏ ପରି ତାକୁ ରଖନ୍ତି, ସେବା କରନ୍ତି, ସେଇଟା ଆପଣଙ୍କର ମର୍ଜି। ବଟ୍ ଏମିତି ନାହିଁ କି ଆପଣ ଯଦି ବାଲଗୋପାଳ ଘରେ ରଖିଲେ, ତାଙ୍କର ସେବା ନ କଲେ ଆପଣ ଠାକୁର ରଖିପାରିବେନି କି ଜନ୍ମାଷ୍ଟମୀ ପାଳନ କରିପାରିବେନି। ମୁଁ ଛୋଟବେଳୁ ଦେଖିଛି ମୋ ବୋଉ ତାଙ୍କୁ ନର୍ମାଲି ଆମେ ଯେମିତି ସବୁଦିନ ଠାକୁରଙ୍କୁ ପୂଜା କରନ୍ତି, ଫୁଲ ଦିଅନ୍ତି, ତୁଳସୀ ଦିଅନ୍ତି, ଭୋଗ ବାଢ଼ନ୍ତି, ସେମିତି ହିଁ ପୂଜା କରେ। ନର୍ମାଲ ପୂଜା। କିଛି ଆପଣ ଯଦି ସେବା ନ କରିପାରୁଛନ୍ତି, ମନରେ ଭକ୍ତି ରଖିକି ନର୍ମାଲି ଯେମିତି ଅନ୍ୟ ଠାକୁରମାନଙ୍କୁ ପୂଜା କରୁଛନ୍ତି, ସେମିତି ବି କରିପାରିବେ। ମୁଁ ତ ସେମିତି ହିଁ କରେ। ମାନେ ଠାକୁରଙ୍କ ପାଇଁ ଡେଲି ଯାହା ମୁଁ ନର୍ମାଲ ଘର ଠାକୁରଙ୍କ ପାଇଁ ଭୋଗ ଲଗାଏ, ସେମିତି ଫଳ ହଉ, ମିଶ୍ରି ହଉ, ଏସବୁ ଭୋଗ ଲଗାଏ। ଆଉ ଯେଉଁଦିନ କିଛି ପୂଜା ପର୍ବାଣୀ ହେଲେ, ଘରେ କିଛି ସ୍ପେଶାଲ୍ ବନେଇଲି, ଠାକୁରଙ୍କୁ ଆଣିକି ଭୋଗ ଲଗାଏ। ଆଉ ନର୍ମାଲି ପୂଜା କରେ ଯେମିତି ଅନ୍ୟ ଠାକୁରମାନଙ୍କ ପୂଜା କରେ। ତ ଆପଣମାନେ ଯଦି ଭାବୁଛନ୍ତି କି ବାଲଗୋପାଳଙ୍କୁ ରଖିଲେ କେବଳ ସେବା କରିବାକୁ ପଡ଼େ, ସେଥିପାଇଁ ଡରିକି ଠାକୁରଙ୍କୁ ରଖୁନାହାନ୍ତି, ଦେନ୍ ମୁଁ ତ କହିବି ସେମିତି କିଛି ନାହିଁ। ଯଦି ଇଚ୍ଛା ଅଛି, ନିଶ୍ଚିତ ଭାବରେ ଠାକୁରଙ୍କୁ ପୂଜା କରନ୍ତୁ। ଠାକୁର ଆପଣଙ୍କର ଭକ୍ତି ଦେଖନ୍ତି, ଠାକୁର ତ ନିଜେ ଆମକୁ ସବୁକିଛି ଦେଉଛନ୍ତି, ଆମେ ତାଙ୍କୁ କ'ଣ ବା ଦେଇପାରିବା କୁହନ୍ତୁ? ଆମେ ଗୋଟେ ବିଶ୍ୱାସ ଅଛି, ଗୋଟେ ମନକୁ ଶାନ୍ତି ଲାଗେ ଠାକୁରଙ୍କୁ କିଛି ପ୍ରଦାନ କଲେ। ଠାକୁର ତ ନିଜେ ସର୍ବେ ସର୍ବା। ଠାକୁରଙ୍କର ଯଦି ହାତ ନ ହଲିବ, ଦେନ୍ ଆମକୁ ଖାଇବାକୁ ମିଳିବନି, କୃଷକମାନେ ଚାଷ କରିପାରିବେନି, ସେମାନେ ଚାଷ ନ କଲେ ଆମକୁ କିଛି ମିଳିବନି। ଏଇଟା ସବୁ ଭଗବାନଙ୍କ ଇଶାରାରେ ହିଁ ଦୁନିଆ ଚାଲୁଛି। ତ ତାଙ୍କୁ ଆମେ କେବଳ ଆମ ବିଶ୍ୱାସ ପାଇଁ, ଆମ ମନର ଶାନ୍ତି ପାଇଁ ଆମେ ତାଙ୍କୁ ପୂଜା କରୁଛନ୍ତି, ଆଉ କେବଳ ଭକ୍ତିରେ ହିଁ ତାଙ୍କୁ ଆମେ ପ୍ରସନ୍ନ କରିପାରିବା। ମୋତେ ଆପଣମାନେ ଭାବୁଛନ୍ତି କି ଆମେ ମନ୍ତ୍ର, ଠାକୁରଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ର, ଅଳଙ୍କାର ଏସବୁ ଦେଇକି, ବିଭିନ୍ନ ପ୍ରକାରର ହେଉଛି ଟେଷ୍ଟି ଟେଷ୍ଟି ଭୋଗ ବନେଇକି ଆମେ ଠାକୁରଙ୍କୁ ପ୍ରସନ୍ନ କରିପାରିବା? ସେମିତି କିଛି ବି ନାହିଁ। ଆପଣ ଭକ୍ତିରେ ମନ ପରିଷ୍କାରରେ ଠାକୁରଙ୍କୁ ଯେମିତି ବି ପୂଜା କରନ୍ତୁ, ଗୋଟିଏ ଫୁଲ ଦେଲେ ବି ସେ ଶୁଣିବେ, ଭୋଗ ମିଶ୍ରିଟିଏ ଦେଲେ ବି ଶୁଣିବେ। ଆମେ ଏସବୁ ଜିନିଷ ଗୋଟେ ନର୍ମାଲ୍ ଗୋଟେ ନୀତି ନିୟମ ଥାଏ, ଫୁଲ, ଚନ୍ଦନ, ଭୋଗ ରାଗ, ଧୂପ ଦୀପ ଦେଇକି ପୂଜା କରିବା, ସେମିତି ହିଁ କରନ୍ତି। ଆଉ ଠାକୁରଙ୍କୁ ପୂଜା କଲେ ପଜିଟିଭିଟି ଘରକୁ ଆସେ, ବହୁତ ଶାନ୍ତି ଲାଗେ। ମୁଁ ତ ସ୍ପେଶାଲି ଠାକୁରଙ୍କୁ ବିଶ୍ୱାସ କରେ। ମୋତେ ଲାଗେ ସବୁ ମୁହୂର୍ତ୍ତରେ ମୁଁ ଫିଲ୍ କରେ କି ମୋ ପାଖରେ ଭଗବାନ ଅଛନ୍ତି ଆଉ ସବୁବେଳେ ମୋ ପାଖରେ ଅଛନ୍ତି, ମୋ କଥା ଶୁଣୁଛନ୍ତି। ଆଉ ଯେତିକି ସମୟ ମୁଁ ଠାକୁର ଘରେ ବିତାଏ, ଠାକୁରଙ୍କୁ ପୂଜା କରେ, ଠାକୁରଙ୍କୁ ଶୃଙ୍ଗାର କରେ, ସେତିକି ସମୟ ମୋତେ ବହୁତ ପଜିଟିଭ୍ ଫିଲ୍ ହୁଏ ଆଉ ବହୁତ ଶାନ୍ତି ଲାଗେ। ସେଥିପାଇଁ ମୁଁ ସବୁ ପୂଜା ପର୍ବାଣୀ, ଫେଷ୍ଟିଭାଲକୁ ବଢ଼ିଆ ସେ ମାନେ ଏନ୍ଜୟ କରିକି ସେସବୁକୁ ପାଳନ କରେ। ଆଉ ଗୋଟେ ଜିନିଷ, ଆପଣ ଯଦି ଘରେ ପୂଜା ପର୍ବାଣୀ, ଠାକୁରଙ୍କର ପୂଜା ଅର୍ଚ୍ଚନା, ଫେଷ୍ଟିଭାଲ୍ ମାନଙ୍କୁ ଏନ୍ଜୟ ନ ମାନେ କରିବେନି, କିଛି ପାଳନ, ବାହାରେ ରହୁଛନ୍ତି କହିକି ଆଭଏଡ଼ କରିବେ, ଦେନ୍ ଆପଣଙ୍କ ଛୁଆ ବି ସେସବୁ ଜିନିଷରେ କିଛି ବି ଜାଣିବନି। ତ ସେମାନେ ବି ଜାଣିବା ଦରକାର ନା ଆମ କଲଚରରେ କ'ଣ ଅଛି, କେଉଁ ଠାକୁରଙ୍କର କେଉଁ ଦିନ, ସେମାନେ କେମିତି ପୂଜା ପାଆନ୍ତି, ତାଙ୍କର ପ୍ରସାଦ କ'ଣ, ତାଙ୍କୁ ଏ ପ୍ରସାଦ କାହିଁକି ଦିଆଯାଏ। ଛୁଆମାନେ ଦେଖିଲେ ହିଁ କ୍ୱେଶ୍ଚିନ୍ କରିବେ। କ୍ୱେଶ୍ଚିନ୍ କଲେ ହିଁ ତାଙ୍କର ସବୁ ଡାଉଟ୍ କ୍ଲିୟର୍ ହେବ ଆଉ ସେମାନେ ଜାଣିପାରିବେ ଆମ କଲଚର୍ ବିଷୟରେ। ହଁ କି ନାହିଁ କହିଲେ? ମୋର ଏ ଭାବନାଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ପୂଜା ଅର୍ଚ୍ଚନା ମୋର ଏଇଠି ସକାଳର ସରିଯାଇଛି। ସକାଳେ ନର୍ମାଲି ମୁଁ ଯାହା ମୋ ପାଖରେ ଫଳ ଥିଲା, ସେସବୁ ଫଳର ହିଁ ଭୋଗ ଲଗେଇ ଦେଇଥିଲି, କାହିଁକିନା ସମୟ ନଥିଲା ସକାଳେ ଭୋଗ ପ୍ରିପେୟାର କରିକି ଦେବା ପାଇଁ। ଆଉ ଠାକୁର ସଜେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଥିଲେ, ବିଶ୍ୱାସ କରିବେନି, ମୋତେ ଇଚ୍ଛା ହେଉନଥିଲା ଠାକୁର ଘରୁ ଉଠିକି ମୁଁ ରୋଷେଇ ଘର ପର୍ଯ୍ୟନ୍ତ ଯାଏ। ଖାଲି ଠାକୁରଙ୍କୁ ବସିକି ଦେଖିବା ପାଇଁ ହିଁ ଇଚ୍ଛା ହେଉଥିଲା। ତ ଆସିଗଲି ଏବେ ମୁଁ ରୋଷେଇ ଘରକୁ। ଆପଣମାନେ ଏଇ ଡ୍ରେସ୍ର ଲିଙ୍କ୍ ବହୁତ ଜଣ ମାଗୁଥିଲେ। ଆକ୍ଚୁଆଲି ଏଇ ଡ୍ରେସ୍ଟା ମୁଁ ବହୁତ ଦିନ ପୂର୍ବରୁ, ଆପଣମାନେ ଯଦି ପୁରୁଣା ଭିଉଅର୍ସ ହେଇଥିବେ, ଯେତେବେଳେ ମୁଁ ମୋ ନୂଆ ନୂଆ ଘରକୁ ଆସିଥିଲି ନା, ଘରେ ଫାର୍ଷ୍ଟ ପଣା ସଂକ୍ରାନ୍ତି ଥିଲା ନା, ତା ପୂର୍ବରୁ ପୂର୍ବରୁ ଏଇ ଡ୍ରେସ୍ଟା କିଣିଥିଲି। ଆଉ ସେ ତାପରେ ମୁଁ ଟିକେ ପତଳା ହେଇଯାଇଥିଲି, ତ ଏଇ ଡ୍ରେସ୍ଟା ମୋତେ ବହୁତ ଲୁଜ୍ ହେଉଥିଲା। ଏବେ ମୁଁ ପୁଣି ଖାଇ ଖାଇ ମୋଟି ହେଇଗଲିଣି, ତ ମୁଁ ସେଥିପାଇଁ ଏ ଡ୍ରେସ୍ଟା କାଢ଼ିକି ପୁଣି ପିନ୍ଧିଲି, କାହିଁକିନା ମୋତେ ମୋଟି ଯେହେତୁ ହେଇଯାଇଛି, କିଛି ଡ୍ରେସ୍ ମୋତେ ଆଉ ଫିଟ୍ ଆସୁନି, ପୁରା ଟାଇଟ୍ ଟାଇଟ୍ ହେଉଛି। ନର୍ମାଲି ମୋତେ ଟିକେ ଲୁଜ୍ ଫିଟିଂ ଡ୍ରେସ୍ ପସନ୍ଦ, ଟିକେ ବି ଟାଇଟ୍ ହେଇଗଲେ ନା ମୋତେ ଅନକମ୍ଫର୍ଟେବୁଲ୍ ଫିଲ୍ ହୁଏ। ଆଉ ଏଇ ଡ୍ରେସ୍ଟା ଟିକେ ଲୁଜ୍ ଥିଲା, ତ ମୁଁ ପିନ୍ଧି ପକେଇଲି ସେଥିପାଇଁ। ବଟ୍ ଏଇଭଳିଆ ଆଉ ଗୋଟେ, ମାନେ ଏଇ ପ୍ରିଣ୍ଟର ଆଉ ଗୋଟେ ଟାଇପ୍ର ଡ୍ରେସ୍ଟା ମୁଁ ଆମାଜନରୁ ଦେଖିଲି। ଏଇ ଡ୍ରେସ୍ଟା ତ ଆଭେଲେବୁଲ୍ ନାହିଁ, ସେମ୍ ଡିଜାଇନ୍ର ଆଭେଲେବୁଲ୍ ନାହିଁ, ବଟ୍ ସେମ୍ ପ୍ରିଣ୍ଟର ଆଉ ଗୋଟେ ଅନାରକଲି ଟାଇପ୍ର ଅଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ବାଏ କରିବେ, କାହିଁକିନା ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଅଛି। ଏଇସବୁ ଡ୍ରେସ୍ ଗୁଡ଼ାକ ପିନ୍ଧିଲେ ନା ବହୁତ ବଢ଼ିଆ ଲାଗେ, କମ୍ଫର୍ଟେବୁଲ୍ ବି ରହେ, ଛୁଆ ସମ୍ଭାଳିବାକୁ କଷ୍ଟ ହୁଏନି ଆକ୍ଚୁଆଲି। ଆଉ ଆଜି ଭାଇ ତ ଆସିଛି, ଘରେ ଅଛି, ଜାଣିଥିବେ ତ ଭାଇର ସବୁବେଳେ ଡିମାଣ୍ଡ କିଛି ନା କିଛି, ନାନୀ ତୁ ଏତେ ସାରା ବଢ଼ିଆ ବଢ଼ିଆ ରେସିପି ବନେଇକି ସବୁ ୟୁଟ୍ୟୁବରେ ଛାଡ଼ୁଛୁ, ଆଉ ଆଜି ଏଇଟା ବନା, କାଲି ସେଟା ବନା, ତା'ର ସବୁ ଡିମାଣ୍ଡ। ତ ଆଉ ଭାଇ ଆସିଛି ମାନେ ମୋର ବି ପାଦ ଆଉ ତଳେ ଲାଗୁନି। ମୋତେ ବି କାମ ଗୁଡ଼ା କେମିତି ଜଲ୍ଦି ଜଲ୍ଦି କରିଦେବି, ଭେରାଇଟି ଆଇଟମ୍ ବନେଇକି ତାକୁ ସବୁ ଖୁଏଇ ପକେଇବି, ଏମିତି ହିଁ ଇଚ୍ଛା ହେଉଛି। ବଟ୍ ଛୁଆ ରହିକି ଯେତିକି ସମ୍ଭବ ହେଇପାରୁଛି ସେତିକି କରୁଛି। ଆଉ ଯାହା ବି ଭଲ ଭଲ ଆଇଟମ୍ ସବୁ ବନେଇବି, ନିହାତି ଭାବରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି ଏଇ ଚ୍ୟାନେଲରେ, ନହେଲେ ମୋ ରନ୍ଧାଶାଳା ଚ୍ୟାନେଲରେ ଆସିବ। ତ ଆପଣମାନେ ମୋ ରନ୍ଧାଶାଳା ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ଜାଣି ବି ନାହାନ୍ତି, ତ ମୋ ରନ୍ଧାଶାଳାର ଲିଙ୍କ୍ ନା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଜିର ସ୍ପେଶାଲ୍ ମେନୁ ହେଉଛି ଜନ୍ମାଷ୍ଟମୀ ସ୍ପେଶାଲ୍ ମୋର ବହୁତ ପ୍ରକାରର ଆଇଟମ୍ ବନେଇବି, କାହିଁକିନା ଠାକୁରଙ୍କ ପାଇଁ ଭୋଗ ବି ବନେଇବାର ଅଛି। ଆଉ ଆଜି ଗୋଟେ ଭଲ ଆଇଟମ୍ଟେ ବନଉଛି, ଯେଉଁଟାକି ଆପଣମାନଙ୍କ ସହିତ ମେ ବି କେବେ ମୁଁ ସେୟାର କରିନି ରେସିପି। ଫୁଲକୋବି ପନିର ଆଳୁର ଗୋଟେ ଭୋଜି ଷ୍ଟାଇଲ୍ର ବିନା ପିଆଜ ରସୁଣର ତରକାରୀ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ନିଶ୍ଚିତ ଭାବରେ ରେସିପି ଟ୍ରାଏ କରିବେ, କାହିଁକିନା ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ମୋତେ ତ ପର୍ସନାଲି ଫୁଲକୋବି ପସନ୍ଦ ନୁହଁ, ବଟ୍ ଫିର୍ ବି ମାନେ ଆର ଗ୍ରେଭିଟା ଏତେ ଭଲ ଲାଗେ। ମୁଁ ଫୁଲକୋବି ଖାଇଲିନି, ଆଳୁ ଆଉ ପନିର ଖାଲି ବାଛିକି ଖାଇଲି। ତଥାପି ଆର ଗ୍ରେଭିଟା ବହୁତ ବଢ଼ିଆ ଲାଗେ, ଟ୍ରାଏ କରିବେ ନିଶ୍ଚିତ। ତ ଏଇଠି ଦେଖନ୍ତୁ, ଗ୍ରେଭି ପାଇଁ ଏଇଠି ମୁଁ 5 6ଟା କାଜୁ, ଗୋଟେ ଚାମଚ ଧଣିଆ, 2 ଚାମଚ ଜିରା, 2ଟା ଟମାଟୋ, କଞ୍ଚା ଲଙ୍କା ଆଉ ଚାର ମଗଜ 2 ଛୋଟ ଚାମଚ ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିକି ପ୍ୟୁରି ବନେଇଦେଲି। ଏଇ ପ୍ୟୁରିରେ ନା ଆପଣ ଅନଲିମିଟେଡ଼୍ ରେସିପି ବିନା ପିଆଜ ରସୁଣରେ ବନେଇ ପାରିବେ। ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି, ଗଣେଶ ପୂଜା ବି ଆସୁଛି। ଗଣେଶ ପୂଜା ଦିନ ବି ଆକୁ ଆପଣ ରେସିପିକୁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଦହି ବାଇଗଣ ବନଉଛି। ତ ଏଇଠି ଆମେ ଭୋଜି ଷ୍ଟାଇଲ୍ର ତରକାରୀ ବନେଇବା ପାଇଁ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ନେଇଛି। ରିଫାଇଣ୍ଡ ଅଏଲ୍ ଆମ ନର୍ମାଲି ତ ବିନା ପିଆଜ ରସୁଣ ଦିନରେ ସୋରିଷ ତେଲ ୟୁଜ୍ ହୁଏନି। ଆଉ ସେମିତିରେ ମୁଁ କିଛି କମେଣ୍ଟ ବି ପଢ଼ିଛି କି ଡେରି ପ୍ରଡ଼କ୍ଟ, ମାନେ ଏମିତି ପନିର ଫନିର, ଛେନା ଫେନା ତରକାରୀରେ ସୋରିଷ ତେଲ ୟୁଜ୍ କରିବାଟା ଠିକ୍ ନୁହଁ। ମୁଁ ଜାଣିନଥିଲି, ବଟ୍ ଠିକ୍ ନୁହଁ ବୋଲି କୁହନ୍ତି, ତ ୟୁଜ୍ କରିବାଟା ଆଭଏଡ଼ କରିବେ ପନିର ଫନିର ଯଦି ବନଉଛନ୍ତି। ବଟ୍ ଯଦି ଦେଖିବେ ଆପଣ, ଭୋଜି ମାନଙ୍କରେ ନା ସୋରିଷ ତେଲ ହିଁ ପ୍ରାୟ ୟୁଜ୍ ହୁଏ ଏସବୁ ଜିନିଷ ବନେଇବା ପାଇଁ। ତା'ର ଟେଷ୍ଟ ବହୁତ ଭଲ ଆସେ ଆକ୍ଚୁଆଲି। ତ ଏଇଠି ମୁଁ ପନିରକୁ ଟିକେ ଛାଣିଲା ଭଳିଆ କାଢ଼ି ଦେଇଛି। ବହୁତ ଅଧିକା ପନିରକୁ ଛାଣିବେନି, ନହେଲେ ସେ ଗୋଟେ ରବର ଟାଇପ୍ର ଲାଗେ। ଆଉ ଏଇଟା ତ ନର୍ମାଲି ମୋର ହୋମମେଡ଼୍ ପନିର ତ ଏତେ ବଢ଼ିଆ ଲାଗେ ଖାଇବା ପାଇଁ, ରେସିପିଟା ବଢ଼ିଆ ଲାଗେ। ଏଇଠି ମୁଁ ଆଳୁ ପକାଇଛି। ଆଳୁ ଟୋଟାଲି ଅପସନାଲ୍। ଯେହେତୁ ମୁଁ ଫୁଲକୋବି ଖାଏନି, ସେଥିପାଇଁ ମୁଁ ଆଳୁଟା ଟିକେ ପକାଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଆଉ ଏଇଠି ମାନେ ଦହି ବାଇଗଣ ପାଇଁ ଏଇଠି ଗୋଟେ ପ୍ୟାନ୍ରେ ତେଲ ଗରମ କରିକି, ଆକ୍ଚୁଆଲି ଯଦି ଆପଣ ଦହି ବାଇଗଣ ବନାଉଛନ୍ତି ନା, କମ୍ ସମୟରେ ବାଇଗଣକୁ ବଢ଼ିଆ ସେ ଫ୍ରାଏ କରିବାକୁ ଚାହୁଁଛନ୍ତି, ଏମିତି ଫ୍ଲାଟ୍ର ପ୍ୟାନ୍ ନେବେ, ଯେଉଁଟାକି ତେଲ କମ୍ ରହିବ ବଟ୍ ଚାରିଆଡ଼କୁ ତେଲଟା ଫେଲିକି ରହିବ। ତ ଆପଣଙ୍କର ଯେଉଁ ମାନେ ବାଇଗଣ ଗୁଡ଼ାକ ବହୁତ ବଢ଼ିଆ ସେ ବହୁତ ଜଲ୍ଦି ଡିପ୍ ଫ୍ରାଏ ହେଇକି ବାହାରିଯାଏ, କଡ଼େଇରେ ଯେତେ ଜଲ୍ଦି ନ ହେଇପାରେ। ତ ମୁଁ ଆଜି ନା ଟିକେ ବହୁତ ହି ତରତରରେ ତରତରରେ କାମ କରୁଥିଲି। ଏକ ତ ସକାଳୁ ପୁରା ବ୍ୟସ୍ତତା ପୂଜା ଭିତରେ, ତା ସହିତ ମୋତେ ଭୋଗ ବି ପ୍ରିପେୟାର କରିବାର ଅଛି ଆଜି ଠାକୁରଙ୍କ ପାଇଁ। ବହୁତ ସାରା ଭୋଗ ପ୍ରିପେୟାର କରିବି ବୋଲି ପ୍ଲାନ୍ କରିକି ରଖିଛି। ସେଥିପାଇଁ ମୁଁ ଭାବୁଥିଲି କି ମାନେ ଜଲ୍ଦି ଜଲ୍ଦି କାମ କରୁଥିଲି କି କେମିତି ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଖାଇବା ବନେଇକି ସର୍ଭ କରିନିଏ, ତାକି ମୁଁ ମୋର ଭୋଗ ପ୍ରିପାରେସନ୍ରେ ଲାଗିପଡ଼ିବି। ନର୍ମାଲି ସକାଳେ ତ ମୁଁ କିଛି ଖାଏନି ଜନ୍ମାଷ୍ଟମୀରେ। ରାତିରେ ଯାଇକି ସନ୍ଧ୍ୟାରେ କଥା ବହି ପଢ଼େ, ଠାକୁରଙ୍କୁ ଯାହା ଭୋଗ ବନେଇଥାଏ ତାକୁ ଦିଏ, ତାପରେ ଯାଇକି ମୁଁ ଠାକୁରଙ୍କ ଭୋଗ ଗ୍ରହଣ କରିକି ରହେ। ନହେଲେ ରାତିରେ ଯଦି ପୁରୀ ଫୁରୀ କ'ଣ ବନାଏ ତାହେଲେ ଖାଏ। ବଟ୍ ଆଜି ତକ ସେମିତି କିଛି ପ୍ଲାନ୍ ନାହିଁ। ଯାହା ସବୁ ଭୋଗ ବନେଇବି ସେମିତି ହିଁ ଖାଇବି। ଏଠି ଦହି ପକେଇକି ଭଲସେ ଫେଣ୍ଟି ନେଲି, ବାଇଗଣ ଫ୍ରାଏ କରିକି ତା ଦେହରେ ଆଡ଼୍ କରିଦେଲି। ଆଉ ଦହି ବାଇଗଣରେ ଆପଣ ରୋଷ୍ଟେଡ଼୍ ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବେ, ଆଉ ଆପଣ ବିଟ୍ ଲୁଣ ଯଦି ଅଛି, ବ୍ଲାକ୍ ସଲ୍ଟ, ତାକୁ ଟିକେ ପକାଇବେ, ଭଲ ଲାଗେ, ଫ୍ଲେଭର୍ ଆସେ ବହୁତ ବଢ଼ିଆ ଦହି ବାଇଗଣର। ଆଉ ଏମିତି ନର୍ମାଲି ବିନା ପିଆଜ ରସୁଣ ଦିନରେ ଦହି ବାଇଗଣଟା ହେଇଗଲେ ବହୁତ ବଢ଼ିଆ ଲାଗେ। ମୋତେ ତ ଦହି ବାଇଗଣ, ଡାଲମା ଆଉ ଅରୁଆର କମ୍ବିନେସନ୍ ବହୁତ ପସନ୍ଦ। ଆପଣମାନେ ଜଣେଇବେ କାହାକୁ କାହାକୁ ଡାଲମା, ଅରୁଆ ଆଉ ଆମର ଦହି ବାଇଗଣର କମ୍ବିନେସନ୍ ପସନ୍ଦ। ତା ଦେହରେ ଗୋଟେ ଛୁଙ୍କ ଲଗେଇଦେଲି, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ସୋରିଷ ଆଉ ଟିକେ ହିଙ୍ଗ ପକେଇକି। ତ ଏଇଠି ଆମର ଦହି ବାଇଗଣ ରେଡ଼ି ହେଇଗଲା। ତ ଏଇଠି ଫୁଲକୋବିକୁ ବି ମୁଁ ପୁରା ଡିପ୍ ଫ୍ରାଏ କରିବାକୁ ପକାଇ ଦେଇଥିଲି। ଦେଖିପାରୁଥିବେ, ମୁଁ ଫୁଲକୋବି ଟିକେ ବଡ଼ ବଡ଼ ସାଇଜ୍ର ନେଇଛି, କାହିଁକିନା ଫୁଲକୋବିଟା ଟିକେ ବଡ଼ ବଡ଼ ରହିଲେ ନା ମାନେ ଚୋବେଇକି ଖାଇବାକୁ ଭଲ ଲାଗିବ। ପୁରା ଫୁଲକୋବିଟା ଓଭର କୁକ୍ ହେଇଗଲେ ଭଲ ଲାଗେନି। ଟିକେ ଯଦି ତା'ର ଡଙ୍କରେ ଟିକେ କ୍ରଞ୍ଚିନେସ୍ ଥିବ, ତାକୁ ଖାଇବାକୁ ଭଲ ଲାଗେ। ତ ସେମ୍ ସେଇ ତେଲରେ ମୁଁ ଯେଉଁ ମସଲାର ପ୍ୟୁରି ବନେଇକି ରଖିଥିଲି, ତାକୁ ଢାଳିଦେଲି। ଢାଳିକି ତାକୁ ଭଲସେ ଏବେ ତେଲରେ ଲୋ ଫ୍ଲେମ୍ରେ କୁକ୍ କରିବେ। ତାପରେ ଏଠି ପାଉଡ଼ର ମସଲା, ସବୁ ବେସିକ୍ ମସଲା ଆମର, କିଛି ଏକ୍ସଟ୍ରା ନାହିଁ। ଧଣିଆ, ଜିରା, ଲଙ୍କା ଆଉ ଟେଷ୍ଟ ଅନୁସାରେ ଆପଣଙ୍କର ଲୁଣ ପକାଇକି ଗୋଳେଇ ନେବେ। ଲୋ ଫ୍ଲେମ୍ରେ ମସଲାକୁ କିଛି ସମୟ ଛାଡ଼ିଦେବେ, ଉପରକୁ ପୁରା ତେଲ ଉଠି ଆସିବ। ଆଉ ବେଶୀ ସମୟ ଲାଗେନି, ଏ ତରକାରୀଟା ବହୁତ ଜଲ୍ଦି ବନିଯାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ରୁଟି, ପରଠା, ପୁରୀ କାହା ସହିତ ବି ଆପଣ ବିନା ପିଆଜ ରସୁଣ ଦିନରେ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, କେତେ ସାରା ତେଲ ଉପରକୁ ଉଠି ଆସିଛି। ତରକାରୀଟା ମୋର ଆକ୍ଚୁଆଲି ଟିକେ ଅଏଲି ହେଇଯାଇଥିଲା, ଅଲରେଡ଼ି ଆମେ ପରିବାପତ୍ର ଛାଣିକି ରଖିଛନ୍ତି, ସେଥିରୁ ବି ତେଲ ବାହାରିବ। ମସଲାରେ ଟିକେ କମ୍ ତେଲ ଆପଣ ୟୁଜ୍ କରିବେ। ମୁଁ ଜାଣିପାରିଲିନି ଟିକେ କ୍ୱାଣ୍ଟିଟି କେତେବେଳେ କେମିତି ଏପଟ ସେପଟ ହେଇଯାଏ। ଯେତେ ବି ଆପଣ ରୋଷେଇରେ ପ୍ରୋ ହୁଅନ୍ତୁ, ମୁଁ ତ ଏତେ ପ୍ରୋ ନୁହଁ, ବଟ୍ ଫିର୍ ବି ଯଦି ବି ପ୍ରୋ ହୁଅନ୍ତୁ, କେତେବେଳେ କେମିତି ଏମିତି ତେଲ ଅଧିକା, କେତେବେଳେ ଲୁଣ ଅଧିକା, କେତେବେଳେ ଲୁଣ କମ୍, ଏମିତି ହେଇଯାଏ। ବଟ୍ ବହୁତ ଜଣ ଅଛନ୍ତି, ମୋର ଯେଉଁ ରେସିପି ଚ୍ୟାନେଲରେ ମୁଁ ଯେଉଁ ଭିଡ଼ିଓ ଦିଏ, ବେଳେବେଳେ ଯଦି କିଛି ରାଇସ୍ଟା ଟିକେ ଓଭର କୁକ୍ ହେଇଯାଇଥିବ କି କେଉଁଟା ଟିକେ କ'ଣ ଏପଟ ସେପଟ ହେଇଯାଇଥିବ, ଉପର ନିଚେ ହେଇଯାଇଥିବ, ପୁରା କମେଣ୍ଟରେ ପୁରା ମାନେ ଥୋଇଦେବେ। ମାନେ ଏମିତି ଟାଇପ୍ର କମେଣ୍ଟ କରିବେ କି ଆପଣ ଭାବିବେ କି ୟାର, ସତରେ ତ ମୋତେ ଟୋଟାଲି କୁକିଂ ଆସିନି। ତ ଲୋକଙ୍କ କମେଣ୍ଟରୁ କ'ଣ ଅଛି, ଆମେ କେମିତି କୁକିଂ କରୁଛନ୍ତି ଡିପେଣ୍ଡସ୍ ଆମ ଫ୍ୟାମିଲି ଆମର କୁକିଂ କେତେ ପସନ୍ଦ କରୁଛି। ଆଉ ମୁଁ ଯାହା ବି କୁକିଂ କରିକି ଦିଏ, I am ଗ୍ଲାଡ଼ କି ମୋ ଫ୍ୟାମିଲି ଖୁସି ଖୁସି ଖାଆନ୍ତି ଆଉ ତାରିଫ କରି କରି ଥକନ୍ତିନି, ଯେଉଁଟାକି ମୋତେ ଆହୁରି ବି ଏନକରେଜ୍ କରେ ଆହୁରି ଭଲ ଭଲ ନୂଆ ନୂଆ ଆଇଟମ୍ ବନେଇବା ପାଇଁ। ଦେଖନ୍ତୁ, ଏଇଠି ଫୁଲକୋବି ଆଉ ଇଏ ତ ତରକାରୀ ତ ମୋର ଅଲମୋଷ୍ଟ ରେଡ଼ି, ଖାଲି ଟିକେ ଫୁଲକୋବିଟା କୁକ୍ ହେବ। ଯେଉଁ ସକାଳେ ଫଳ ଭୋଗ ଲଗେଇଥିଲି, ପଞ୍ଚାମୃତ ଭୋଗ ଲଗେଇଥିଲି ନା, ଏବେ ଆକୁ ପଞ୍ଚାମୃତ ଆଉ ଫଳକୁ ମିକ୍ସ କରିକି ଗୋଟେ ଭୋଗ ପ୍ରିପେୟାର କରିନେବି, ଯେଉଁଟାକୁ କି ମୁଁ ଏବେ ଆଜି ଲଞ୍ଚ ଖାଇନେବି। ତା ଦେହରେ ଅଳ୍ପ ଟିକେ ମୁଁ ଚୁଡ଼ା ଧୋଇ ଦେଇଥିଲି, ଚୁଡ଼ା ଧୋଇକି ତାକୁ ଚିପୁଡ଼ିକି ତା ଦେହରେ ଆଡ଼୍ କରିଦେଇଛି। ତ ଇଏ ଗୋଟେ ଭଲ ଫିଲିଂ ବାଲା ବ୍ରେକଫାଷ୍ଟ ହେଇ ମାନେ ଲଞ୍ଚ ହେଇଯିବ ମୋର, ଯେଉଁଟାକି ରାତି ଯାଏଁ ମୋତେ ଆଉ ଭୋକ ଲାଗିବନି। ପଞ୍ଚାମୃତ ପକାଇଲେ ଆକ୍ଚୁଆଲି ନର୍ମାଲି ଭୋଗଟା ବହୁତ ଟେଷ୍ଟ ଲାଗେ, ବହୁତ ହି ତୃପ୍ତିଦାୟକ ଖାଦ୍ୟ ସେଇଟା। ତ ଏଇଠି ମୋର ଥାଳି ରେଡ଼ି ହେଇଯାଇଥିଲା ଆଜିର: ଅରୁଆ ଅନ୍ନ, ଦହି ବାଇଗଣ, ଫୁଲକୋବି ପନିର ଆଳୁର ତରକାରୀ ବିନା ପିଆଜ ରସୁଣର ଆଉ ଡାଲି। ଆପଣମାନଙ୍କୁ ଆଜିର ଥାଳି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ମୋ ଭାଇକି ତ ବହୁତ ପସନ୍ଦ ଆସିଲା। ତାକୁ ଫୁଲ ଫୁଲ ମୁଁ ଏମିତି ଯେଉଁ ଘରକୁ ଯାଇଥିଲି, ଆପଣମାନେ ଦେଖିଥିବେ, ଭିଡ଼ିଓ ବି ସେୟାର କରିଥିଲି, ପୋଟଳ ପନିରର ଏମିତି ଗୋଟେ ଭୋଜି ଟାଇପ୍ର ଦେଇଥିଲି ତାକୁ ବନେଇକି। ତ ସିଏ ଖାଇକି କହିଲା କି ସେମିତି ପୁରା ଟେଷ୍ଟ ଆସୁଛି, ବଢ଼ିଆ ଲାଗୁଛି। ସମସ୍ତଙ୍କର ଖିଆପିଆ ସରିଗଲା, ରିଉର ବି ଖାଇବା ସରିଯାଇଥିଲା। ତାକୁ ନିଦ ଲାଗୁଥିଲା, ତାକୁ ଶୁଏଇ ଦେଇକି ଏଠି ମୁଁ ଲାଗି ପଡ଼ିଲି କିଚେନଟାକୁ ପୋଛାପୋଛି କରିକି ପୁଣି ଲାଗି ପଡ଼ିଲି ଭୋଗ ପ୍ରିପାରେସନ୍ରେ। ତ ପ୍ରଥମେ ତ ଠାକୁରଙ୍କ ପାଇଁ ମଖାନାର କ୍ଷୀରି ବନଉଛି। ନର୍ମାଲି ଏଇଟା ଶ୍ରୀକୃଷ୍ଣଙ୍କର ମଖାନା ବହୁତ ଫେଭରେଟ୍ ଆଉ ମଖାନା କ୍ଷୀରିଟା ବି ବହୁତ ହେଲ୍ଦି। ମୋ ଛୁଆ ମୋ ଘରେ ତ ମଖାନା କ୍ଷୀରି ପ୍ରାୟତଃ ବନେ, କାହିଁକିନା ରିଉକୁ ଭାରି ପସନ୍ଦ ମଖାନା କ୍ଷୀରି, ମଖାନା ଆଉ କେଶରର କ୍ଷୀରି। ପ୍ରଥମେ ତ ଏଇଠି 2 ଚାମଚ ଘିଅରେ ମୁଁ ମଖାନା ଗୋଟେ 100 ଗ୍ରାମର ପ୍ୟାକେଟ୍ ପୁରା ନେଇଛି। ତାକୁ ଏମିତି ଘିଅରେ ରୋଷ୍ଟ କରିଦେବେ। ଯେତେ ଯାଏଁ ହାତରେ ଏମିତି ଭାଙ୍ଗିଲେ ପୁରା କ୍ରଞ୍ଚି ଆବାଜ ଆସିକି ନ ଭାଙ୍ଗୁଛି, ସେତେ ଯାଏଁ ମାନେ ଭାଜିଦେବେ। ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ କୋର୍ସଲି ଗ୍ରାଇଣ୍ଡ କରିବେ, ପୁରା ପାଉଡ଼ର ବନେଇବେନି। ଆଉ କିଛିଟା ମୁଁ ଗୋଟା ଗୋଟା ବି ରଖିଛି। ଗୋଟା ଗୋଟା ରଖିଲେ ବି ମାନେ କ୍ଷୀରିର ଗୋଟେ ଲୁକ୍ ବି ଭଲ ଆସେ, ଖାଇଲା ବେଳକୁ ବି ପାଟିରେ ଲାଗିଲେ ଭଲ ଲାଗେ। ଏଇଠି ମୁଁ 1 ଲିଟର କ୍ଷୀର ନେଇଥିଲି, ଫୁଲ୍ ଫ୍ୟାଟ୍ କ୍ଷୀର। ଲୋ ଫ୍ଲେମ୍ରେ ତାକୁ ବଏଲ୍ କରିଦେଇଥିଲି। ଏଇ ଯେଉଁ ପାଉଡ଼ର ବନେଇଲି ତାକୁ ପକେଇଲି, ତା ଦେହରେ ଏଥିରୁ ଯେଉଁ ଗୋଟା ଗୋଟା କିଛି ରଖିଥିଲି ମଖାନା, ତାକୁ ଆଡ଼୍ କରିଦେଲି। ଏବେ ଲୋ ଫ୍ଲେମ୍ରେ ଇଏ କ୍ଷୀରିକୁ ଆମେ କୁକ୍ କରିବା। ମଖାନା କ୍ଷୀରି ନର୍ମାଲି ବହୁତ କମ୍ ସମୟରେ ରେଡ଼ି ହେଇଯାଏ। ତାକୁ ଲୋ ଫ୍ଲେମ୍ରେ ଆଉ ଗୋଟେ ଗ୍ୟାସ୍ରେ ବସେଇଦେଲି। ଏବେ ମୁଁ କେଶରର ପେଡ଼ା ବନେଇବି, ଠାକୁରଙ୍କର ଆଉ ଗୋଟେ ଫେଭରେଟ୍ ଭୋଗ। ତ ଏଇ ଭିଡ଼ିଓ ତ ଲେଟ୍ରେ ଆସିଲା, ବଟ୍ ଆପଣମାନେ ନେକ୍ସଟ ଜନ୍ମାଷ୍ଟମୀରେ ଏସବୁ ଭୋଗ ପ୍ରିପେୟାର କରିପାରିବେ ଭିଡ଼ିଓ ଦେଖିକି। ତ ସେଥିରେ ମୁଁ ହାଫ୍ କପ୍ କ୍ଷୀର ଦେଇଦେଲି। ଆଉ ଏପଟ ସାଇଡ଼୍ରେ କ୍ଷୀରି ଟିକେ କୁକ୍ ହେଇଯାଇଥିଲା, ତ ତିନି ଚାରିଟା କେଶରର ଷ୍ଟ୍ରାପ୍, ଚାରି ପାଞ୍ଚଟା ଖଣ୍ଡେ କେଶରର ଷ୍ଟ୍ରାପ୍ ଏଥିରେ ପକାଇଦେଲି ଆଉ ଗୋଳେଇଦେଲି। ନର୍ମାଲି ଆମର ଶ୍ରୀକୃଷ୍ଣଙ୍କୁ କେଶର ବାଲା ଜିନିଷ ଭାରି ପସନ୍ଦ, ତ ସବୁ ଜିନିଷରେ ମୁଁ ଟିକେ ଟିକେ କେଶର ଆଡ଼୍ କରିଛି। ତ ଏଇଠି କ୍ଷୀର ପକାଇ ଦେଇଥିଲି ହାଫ୍ କପ୍ ଘିଅରେ। ଘିଅ 2 ଚାମଚ ଗରମ କଲା ପରେ ହାଫ୍ କପ୍ କ୍ଷୀର ପକାଇ ଦେଇଥିଲି। ସେଥିରେ ପକାଇଦେଲି ହାଫ୍ ଲିଟର କ୍ଷୀରର ଛେନା ଛିଣ୍ଡେଇକି ରଖିଥିଲି। ସେ ଛେନାକୁ କ୍ଷୀରରେ ପକାଇକି ଭଲସେ ତାକୁ ଭାଙ୍ଗିଦେଲି। ଲୋ ଫ୍ଲେମ୍ରେ ଭଲସେ କୁକ୍ କଲି। ଛେନା ପଡ଼ିଲା ପରେ କ୍ଷୀରରେ ଛେନାଟା ଯେଉଁ ମିକ୍ସ ହେବ, ଧୀରେ ଧୀରେ ସେ ଥିକ୍ ହେବା ଷ୍ଟାର୍ଟ ହେଇଯିବ। ଥିକ୍ ହେଲା ପରେ ଏଠି ମୁଁ ଗୋଟେ କପ୍ ପାଖାପାଖି ପକାଇଦେଲି ଆମର ମିଲ୍କ ପାଉଡ଼ର। ତ ଏଇଠି ମୁଁ ମିଲ୍କ ପାଉଡ଼ର ନର୍ମାଲି ଆମର ଯେଉଁ ଆସେନି ଏଭ୍ରିଡେ, ସେଇଟା ହିଁ ୟୁଜ୍ କରିଛି। ଆପଣ କେଉଁଟା ବି ୟୁଜ୍ କରିପାରିବେ। ନର୍ମାଲି ଏଭ୍ରିଡେଟାରେ ଟିକେ ସୁଇଟନେସ୍ ଥାଏ, ତ ସେଇ ଅନୁସାରେ ଆପଣ ଏଥିରେ ଚିନି ପକାଇବେ, ନହେଲେ ବହୁତ ଅଧିକା ମିଠା ହେଇଗଲେ ବି ଭଲ ଲାଗେନି। ପେଡ଼ା ଆଇଟମ୍ ଗୁଡ଼ାକ କ'ଣ କହିଲେ ବଢ଼ିଆ ତ ଲାଗେ, ବଟ୍ ଯଦି ଅଧିକା ଅତ୍ୟଧିକ ମିଠା ହେଇଯିବ, ପାଟି ବାନ୍ଧିଦେବ, ଖାଇହେବନି। ତ ସେଥିପାଇଁ କମ୍ ମିଠା ହିଁ ମୁଁ ଟ୍ରାଏ କରେ। ଯେହେତୁ ମିଲ୍କ ପାଉଡ଼ରରେ ମିଠା ଥିଲା, ମୁଁ ବହୁତ କମ୍ ଚିନି ଏଥିରେ ୟୁଜ୍ କରିଛି। ମିଲ୍କ ପାଉଡ଼ର ପକାଇକି କଣ୍ଟିନ୍ୟୁ ଘାଣ୍ଟିବେ। ଚିନି ତା ଭିତରେ ଆପଣ ଟେଷ୍ଟ ଅନୁସାରେ ପକାଇ ଦେଇପାରିବେ। ଆଉ ଟିକେ ଇଲାଇଚି ଗୁଣ୍ଡ, ଇଲାଇଚି ଗୁଜୁରାତିକୁ ଗୁଣ୍ଡ କରିକି ସେ ପକାଇଦେଲେ ତ ଫ୍ଲେଭର୍ ଭଲ ଆସିବ। ତ ଏଇଠି ଦେଖନ୍ତୁ, ପୁରା ଏକାଠି ହେଇକି ଯେତେବେଳେ ଆପଣଙ୍କର ପ୍ୟାନ୍ ଛାଡ଼ିଦେବ, ପୁରା do ଫର୍ମକୁ ଆସିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଥଣ୍ଡା ହେବାକୁ ଛାଡ଼ିଦେବେ।
ୟା ଭିତରେ ଦେଖନ୍ତୁ, ଆମର ମଖାନାର କ୍ଷୀରି ପୁରା କେଶର ପଡ଼ିକି ବଢ଼ିଆ କଲର୍ ଆସିଗଲାଣି, ଥିକ୍ ବି ହେଇଗଲାଣି। ତ ସେଥିରେ ମୁଁ କିଛି ଚିନି ପକାଇକି ତାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଏଠି ମୁଁ ମାଲପୁଆ ଷ୍ଟାର୍ଟ କଲି ବନେଇବା। ତ ଏଇଠି ମୁଁ କଦଳୀ ଆଡ଼୍ କରିଛି, 2ଟା କଦଳୀ, ପାଚିଲା କଦଳୀରେ ଚିନି କିଛି ଆଡ଼୍ କରିଛି ଟେଷ୍ଟ ଅନୁସାରେ। ତା ଦେହରେ ଏଇଠି ମୁଁ ମଇଦା ପକାଇଲି 1 କପ୍। ତ ସବୁ ଜିନିଷକୁ ମିକ୍ସ କରିକି ଇଲାଇଚି ପାଉଡ଼ର ଟିକେ ସେଥିରେ ଆଡ଼୍ କରିଦେଲି ଆଉ ଟେଷ୍ଟ ବାଲାନ୍ସ କରିବା ପାଇଁ ଗୋଟେ ପିଞ୍ଚ ଭଳିଆ ଲୁଣ ପକାଇକି ତାକୁ ଭଲସେ ମାନେ ମିକ୍ସ କଲି। ମୁଁ ଏଠି ପାଣି ଦେଇକି ମିକ୍ସ କରିଛି, କାହିଁକିନା ମୋ ପାଖରେ ଏକ୍ସଟ୍ରା ଆଉ କ୍ଷୀର ନଥିଲା, ମାନେ କ୍ଷୀର ଯେଉଁଟା ଠାକୁରଙ୍କ ପାଇଁ ଆଣିଥିଲି ଆକ୍ଚୁଆଲି ନଥିଲା। ଆପଣ କ୍ଷୀରରେ ବି ୟାକୁ ମିକ୍ସ କରିପାରିବେ। ତାପରେ ତେଲକୁ ଭଲସେ ଗରମ କରିଦେବେ। କଡ଼େଇର ମଝାମଝି ଗୋଟେ କୌଣସି ସ୍ପୁନ୍ ହେଉ କି କୌଣସି ତାଟିଆ ହେଉ, ମଝିରେ ନେଇକି ମାଲପୁଆକୁ ଛାଡ଼ିଦେବେ ଆଉ ମାଲପୁଆ ବଢ଼ିଆ ସେ ଫୁଲିଯିବ। ଫାର୍ଷ୍ଟ ତ ମୁଁ ଗୋଟେ ପକାଇକି ଟ୍ରାଏ କଲି, ମାଲପୁଆ ଯଦି ଠିକ୍ସେ ହେଉଛି, ଫିଟୁନି, ଦେନ୍ ଆପଣ ଆଉ ସବୁ ଟ୍ରାଏ କରିପାରିବେ। ଟିକେ ବେକିଂ ସୋଡ଼ା ଚାହିଁଲେ ସେଥିରେ ପକାଇ ପାରିବେ, ମାଲପୁଆ ଭଲ ଫୁଟି ମାନେ ଫୁଲିବ। ଆଉ ୟା ଭିତରେ ପେଡ଼ା ବି ମାନେ ଥଣ୍ଡା ହେଇଯାଇଥିଲା ଡୋଟା, ତ ସେ ପେଡ଼ା ଗୁଡ଼ାକୁ ହାତରେ ମୁଁ ବନେଇ ଦେଉଥିଲି। ଆପଣ କୌଣସି ବି ସେପ୍ ଦେଇପାରିବେ। ଯେହେତୁ ଏଇଟା ପେଡ଼ା ବନାଉଛି, ମୁଁ ହାତରେ ପେଡ଼ାର ସେପ୍ ଦେଇଛି। ଆଉ ନର୍ମାଲି ହାତରେ ଟିକେ ଘିଅ ଲଗେଇକି ପେଡ଼ା ଗୁଡ଼ାକ ବନେଇବେ, ବହୁତ ସହଜରେ ବନିଯାଏ। ଆଉ ତାକୁ ଆପଣ ସଜେଇ ପାରିବେ କେଶରରେ ହେଉ, ଡ୍ରାଏ ଫ୍ରୁଟ୍ସରେ ହେଉ। ଯେହେତୁ ଏଇଟା ମୁଁ କେଶର ପେଡ଼ା ବନେଇଥିଲି, ତାକୁ ମୁଁ କେଶରରେ ଟିକେ ଟିକେ ସଜେଇ ନେଲି। ୟା ଭିତରେ ମୋର ମାଲପୁଆ ବି କିଛି କିଛି ରେଡ଼ି ହେଇଗଲାଣି। ଆଉ ମାଲପୁଆ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ପୁରାପୁରି। ମୁଁ ଏଇଟା ଶିରାବାଲା ମାଲପୁଆ ବନଉନି, ମୁଁ ନର୍ମାଲି ଏମିତି ଯେହେତୁ କଦଳୀରେ ବନେଇଛି ନା, ଡାଇରେକ୍ଟ ବନେଇଲେ ବି ମିଠା ରହିବ, ଭଲ ଲାଗେ। ଚିନି ପକେଇକି ତ ଡାଇରେକ୍ଟ କରିଛି। ଆପଣ ଚାହିଁଲେ ନର୍ମାଲି ପକେଇକି ତାକୁ ଶିରା ବନେଇକି ତାକୁ ବି ଦେଇପାରିବେ। ମୋ ପାଖରେ ସେତେ ସମୟ ନଥିଲା, ତ ମୁଁ ସର୍ଟକଟ୍ ଫର୍ମରେ ମାନେ ଭୋଗ ଥାଳିଟା ପ୍ରିପେୟାର କରିଛି। ଏବେ ଭୋଗ ଥାଳି ପାଇଁ ଏଇଠି ମୁଁ ଭୋଗ ଥାଳିରେ ଟିକେ ପକେଇଦେଲି ଟିକେ କଦଳୀ ପତ୍ର। ତା ଦେହରେ ଠାକୁରଙ୍କ ପାଇଁ, ମୋର ବାଲଗୋପାଳଙ୍କ ପାଇଁ 2ଟା ମୁଁ ରୂପାର ଗିନା ରଖିଛି। ଆଉ ତ ନାହିଁ, ମୁଁ ଧୀରେ ଧୀରେ କଲେକ୍ଟ କରୁଛି ଗୋଟେ ଗୋଟେ ରୂପା ଠାକୁର ବାଲଗୋପାଳଙ୍କ ପାଇଁ। ଆଉ ଏଇଠି ମାଖନ ମିଶ୍ରି ବନାଉଛି। ମାଖନ ମିଶ୍ରିର ଗୋଟେ ସହଜ ଟ୍ରିକ୍ ମୁଁ ଇଣ୍ଟରନେଟ୍ରେ ହିଁ ଦେଖିଥିଲି ଏଇ ଜନ୍ମାଷ୍ଟମୀ ପୂର୍ବରୁ, ମାନେ ଆପଣମାନେ ବି ଦେଖିଥିବେ ମେ ବି, ବହୁତ ଭାଇରାଲ୍ ହେଇଥିଲା ଏଇଟା। ଘିଅ ନେଇଗଲି। ମୁଁ ଠାକୁରଙ୍କ ପାଇଁ ଅଲଗା ଘିଅ ମାନେ ରଖିଥାଏ ଅଲଗା ଡବାରେ, ଯେଉଁଟାକି ଅଇଁଠା କରେନି ମୁଁ। ତ ସେଇ ଘିଅ ନେଇଗଲି ହାଫ୍ କପ୍, ସେଥିରେ ବରଫ ପକାଇକି କଣ୍ଟିନ୍ୟୁ ଘାଣ୍ଟିଲେ ଆପଣଙ୍କର ମାଖନ ମିଶ୍ରି ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମାଖନ କେତେ ଜଲ୍ଦି ଆମର ରେଡ଼ି ହେଇଗଲା। ଯେହେତୁ ମୁଁ ଫ୍ରିଜ୍ରେ ରଖେ ନା ସର, ଫ୍ରିଜ୍ରେ ଆମର ନନଭେଜ୍ ଫନଭେଜ୍ ବି ରୁହେ, ସେଥିପାଇଁ ମୁଁ ସେଇ ଘିଅ ଠାକୁରଙ୍କୁ ବନେଇକି ଦିଏନି। ମୁଁ ସବୁବେଳେ ମାନେ ସପ୍ରୁ କିଣିକି ଆଣିକି ଦିଏ। ତାପରେ ଏଇଠି ଦେଖନ୍ତୁ, ମଖାନା କ୍ଷୀରିଟା ଆପଣ ଯେତିକି ମାନେ ବନେଇଥିବେ, ଟିକେ ପାଣିଆ ପାଣିଆ ହିଁ ବନେଇଥିବେ, କାହିଁକିନା ଥଣ୍ଡା ହେଇଗଲା ପରେ ସେ ବହୁତ ଥିକ୍ ହେଇଯାଏ। ମାଖନ ମିଶ୍ରି, ତା ସହିତ ଏଇଠି ମୋର କେଶରର ପେଡ଼ା, ମାଲପୁଆ ଆଉ ମଖାନାର କ୍ଷୀରି ଏଇଠି ରେଡ଼ି ହେଇଗଲା। ତା ସହିତ ଠାକୁରଙ୍କର କିଛିଟା ଫ୍ରୁଟ୍ସ ଏଇଠି ମୁଁ ଗୋଟା ଫଳ ଦେଇଛି, କଦଳୀ, ଆପେଲ୍ ଆଉ ଏଇଠି ପିଅର ଗୋଟେ ଦେଇଛି। ତ ଏଇଟା ହେଇଗଲା ମୋର ଜନ୍ମାଷ୍ଟମୀର ସ୍ପେଶାଲ୍ ଭୋଗ ଥାଳି। ଆପଣମାନେ ଆର ରେସିପି ବହୁ ଜଣ ମାଗିଥିଲେ, ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଖାଲି ଜନ୍ମାଷ୍ଟମୀ ନାହିଁ, ଆଗକୁ ଆସୁଥିବା କୌଣସି ଫେଷ୍ଟିଭାଲରେ, ଆମର ଗଣପତି ବି ଆସୁଛି, ଗଣପତିରେ ବି ଏମିତି ଆପଣ ବନେଇକି ଆମର ଗନ୍ନୁ ବାବାଙ୍କୁ ଭୋଗ ଲଗେଇ ପାରିବେ। ରିୟାନ୍ସ ଆକ୍ଚୁଆଲି ମାନେ ରିଉ ଆକ୍ଚୁଆଲି ଗଣେଶ ତ କହିପାରେନି, ଗନ୍ନୁ ବାବା କହେ, ତ ମୁଁ ତା'ର ଲାଙ୍ଗୁଏଜ୍ କହିଦେଲି ଆପଣମାନଙ୍କୁ। ତ ସନ୍ଧ୍ୟା ଟାଇମ୍ର ପୂଜାରେ ସେମିତି କିଛି ମୁଁ ସ୍ପେଶାଲ୍ କଲିନି, କାହିଁକିନା ରିଉର ନା ଖରାବେଳେ ସେ ମୁଁ ଏଠି ଦୀପ ଲଗେଇଥିଲି ନା, ଅଖଣ୍ଡ ଦିଆ ଠାକୁରଙ୍କ ଆଗରେ, ତ ସେ ଅଖଣ୍ଡ ଦିଆରେ ଆସିକି ହାତ ଟଚ୍ ହେଇଗଲା, ତ ତା ହାତ ପୋଡ଼ିଗଲା। ତ ଛୁଆଟାର ହାତ ପୁରା ଫଟକା ହେଇଯାଇଥିଲା। ତ ମୋତେ କିଛି ଭଲ ଲାଗୁନଥିଲା, ତା ଯୋଗୁଁ ସେ କାନ୍ଦି କାନ୍ଦି ଶୋଇପଡ଼ିଲା। ମୋତେ କିଛି ବି ଭଲ ଲାଗୁନଥିଲା ତା ଯୋଗୁଁ। ତ ମୁଁ କିଛି ଆଉ ରେଡ଼ି ଫେଡ଼ି ହେଲିନି, ନର୍ମାଲି ଯାହା ଭୋଗ ସବୁ ବନେଇଥିଲି ଠାକୁରଙ୍କୁ ଭୋଗ ଲଗେଇଦେଲି, ଠାକୁରଙ୍କୁ ଝୁଲା ଝୁଲେଇଦେଲି, ଆଉ ଥରେ ସନ୍ଧ୍ୟା ଧୂପ ଦେଇଦେଲି। ବାସ୍, ଏତିକି ହିଁ ସନ୍ଧ୍ୟାବେଳେ କରିଛି। ଆଉ ରେଡ଼ି ହେଇନି କି କିଛି ବି ହେଇନି। ମୁଁ ନର୍ମାଲି ଜନ୍ମାଷ୍ଟମୀରେ ବହୁତ ବଢ଼ିଆ ସେ ରେଡ଼ି ହୁଏ ଆଉ ତାପରେ ବସିକି ବ୍ରତ କଥା ବି ପଢ଼ିଦେଲି, ଏତିକି ହିଁ କଲି। ଛୁଆର କିଛି ବି ହେଲେ ଗୋଟେ ମନଟା କିଛି କେଉଁଥିରେ ଜିନିଷରେ ଲାଗେନି, ତ ସେଥିପାଇଁ କିଛି ରେଡ଼ି ଫେଡ଼ି ହେଲିନି। ଆପଣମାନେ ବହୁତ ଜଣ ପଚାରିଥିଲେ, "ଦିଦି, ଜନ୍ମାଷ୍ଟମୀ ଲୁକ୍ କାହିଁ ତୁମର ଏଥର, କିଛି ପିକ୍ଚର ସେ ଇନଷ୍ଟାରେ ସେୟାର କରିନ?" ଆକ୍ଚୁଆଲି ରିଜନ୍ଟା ସେଇଆ ଥିଲା, ରିଉ ଯୋଗୁଁ ମନ ଭଲ ଲାଗୁନଥିଲା, ତ ନର୍ମାଲି କେବଳ ପୂଜା କରିଦେଲି। ଯାହା ସବୁ ଭୋଗ ବନେଇଥିଲି ଠାକୁରଙ୍କୁ ଭୋଗ ଲଗେଇକି ଝୁଲା ଝୁଲେଇ ଦେଲା ପରେ ବ୍ରତ କଥା ପଢ଼ିଲି। ଏତିକିରେ ମୋର ଜନ୍ମାଷ୍ଟମୀର ଭିଡ଼ିଓଟା ଏଣ୍ଡ ହେଉଛି। ହୋପ୍ସ ଆପଣମାନେ ଏନ୍ଜୟ କରିଥିବେ ଆଉ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ସବୁ ରେସିପିଜ୍ ଟ୍ରାଏ କରିବେ ଆଉ ଜଣେଇବେ ମୋତେ କେମିତି ଲାଗିଲା। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଜୟ ଜୟ କରିଦିଅ। ସିଆଡ଼େ ଅନେଇକି ଜୟ ଜୟ କରିଦିଅ। ଜୟ ଜୟ କରିଦିଅ। ଜୟ କର, ଜୟ କହିଦିଅ, ଜୟ କହିଦିଅ।